ଆଜି ଥିଲା ମୋର ସେକେଣ୍ଡ ସାବିତ୍ରୀ, ତ ଆମେ ଶାଶୁ ବୋହୂ ମ୍ୟାଚିଂ ଆଉଟଫିଟ୍ରେ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ଆଜି ମୁଁ ଦୁଇଟା ଶାଢ଼ୀ ପିନ୍ଧିଲି। ଏଇଟା ଯେଉଁଟା ସମ୍ବଲପୁରୀ ଶାଢ଼ୀ ଥିଲା, ଆଉ ଏଇଟା ମୋ ବାପ ଘର ତରଫରୁ ଯେଉଁଟା ଆସିଥିଲା ସାବିତ୍ରୀ ପୂଜା ପାଇଁ। ତ ଆଜି ମୋ ସତ୍ୟବାନ୍ ମୋତେ ଠକି ଦେଇଥିଲେ। କେମିତି ଠକିଲେ, କ'ଣ ପାଇଁ ଠକି ଦେଇଥିଲେ, ଜାଣିବାକୁ ହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁ, welcome କରୁଛି ଆଜିର ଗୋଟେ ବ୍ଲଗ୍କୁ, ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍। ତ ଏଇଟା ହେଉଛି ଆଜିର ଆଉଟଫିଟ୍, ମାନେ ଆମେ ଶାଶୁ ବୋହୂ ପୁରା ମ୍ୟାଚ୍ କରିକି ପିନ୍ଧୁଛୁ ଆମର ସାବିତ୍ରୀ ଆଉଟଫିଟ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାମା ରେଡ଼ି ହେଇକି ବାହାରିଲେଣି, ପୂଜା କରିକି ମନ୍ଦିରରୁ ଆସିବେ। ତ ଆମର ଆଜି ଦୁଇଟା ଜାଗାରେ ପୂଜା ହେବାର ଥିଲା, ତ ସବୁ ଆଉ ଭୋଗ ରାଗ ଆମର ସବୁ ଡିଭାଇଡ଼େଡ଼ ହେଇଯାଇଥିଲା ଅଧା ଅଧା। ଗୋଟେ ଜାଗାକୁ ଶିବ ମନ୍ଦିରକୁ ଯାଉଥିଲା, ଆଉ ଗୋଟେ ଆମ ମଠ ଘରେ ପୂଜା ହେବ ବୋଲି ରଖା ହେଇଥିଲା। ତ ଏଠି ଆମେ ଶାଶୁ ବୋହୂ ରେଡ଼ି ହେଇଯାଇଥିଲୁ ସକାଳୁ ସକାଳୁ ମ୍ୟାଚିଂ ଆଉଟଫିଟ୍ରେ, ମାନେ ଗୋଟେ same sari, but design same, but colour ଅଲଗା ଥିଲା। ତାପରେ ଏଠି ବାହାରି ପଡ଼ିଲେ ମାମା ଆମର ମନ୍ଦିର ଯିବା ପାଇଁ, କାହିଁକିନା ବହୁତ ଜଲ୍ଦି ମାନେ ମନ୍ଦିର ଗଲେ ପୂଜା ସାରିକି ଆସିଲେ ମୁଁ ପାଦୁକ ପାଇବି ବୋଲି। ସେଥିପାଇଁ ମାମା ବାହାରି ଗଲେ। ଖାଲି କ'ଣ ଏକୁଟିଆ ମାମା ଯାଉଛନ୍ତି? ଦେଖ, ମୋ ଭଣଜା ବି ତାଙ୍କ ସାଙ୍ଗରେ ଫ୍ରିରେ ଯାଉଛନ୍ତି। ନାତି ନାତୁଣୀ ମାନେ କ'ଣ ପିଛା ଛାଡ଼ିବେ? ଜମା ଛାଡ଼ିବେନି। ସେଥିପାଇଁ ମାମା ତାଙ୍କୁ ନେଇକି ଯାଉଛନ୍ତି ମନ୍ଦିର ଆଜି। ଆଉ ଏଠି ମୁଁ ଘରେ ରହିଗଲି ଏକୁଟିଆ। ମାମା ପୂଜା କରିକି ଆଣିଲେ ମୁଁ ଭୋଗ ପାଇବି ବୋଲି। ଆମର ଯାହା ପୂଜାପୂଜି କରିବ, ରାଉତ ବାବୁ ତ ଘରେ ନାହାନ୍ତି। ଆପଣମାନେ ତ ଜାଣିଛନ୍ତି, ଡ୍ୟୁଟି ସକାଶେ ଆମର ବହୁତ କିଛି ପ୍ଲାନ୍ ବି ସବୁ ସାକ୍ରିଫାଇସ୍ ହେଉଛି। ଏନିୱେ, କିଛି ନାହିଁ। ତ ଚାଲ, ଏଇ ଟିଭି ୟୁନିଟ୍ର ବ୍ଲଗ୍ ଦରକାର ଯଦି ମୋତେ କମେଣ୍ଟ କରିକି କୁହ, ମୁଁ ଆଣିବି ଭାରି।
One hour later.
ପୂଜା କରିକି ଆଇଲି ଭାରି। ସାନ କି କହୁନ, କିଛି କହୁନାହାନ୍ତି। କଣ ମାଗିଲ ମନ୍ଦିରରେ? କଣ ମାଗିଲ? ଚକୋଲେଟ୍ ଖାଉଛ। ତ ଏବେ ପୂଜାପୂଜି କରିକି ମାମା ଧରିକି ପଳେଇ ଆସିଲେ। ମୁଁ ଏବେ ଏଇ ଶାଢ଼ୀର ସରିଲା, ଓନ୍ଲି ଅଧଘଣ୍ଟେ ପାଇଁ ପିନ୍ଧିଥିଲି। ତାପରେ ଏରା ନୂଆ ଶାଢ଼ୀ ପିନ୍ଧା ହବ। ତ ଗାଇସ୍, ଏରା ସବୁ ପୂଜା ହେଇକି ଆମର ପଳେଇ ଆସିଲା ଜିନିଷ। ହେଲା, ଏବେ ଆମର ଗଲା। ଗାଇସ୍, ଏଇ ଶାଢ଼ୀର ଭ୍ୟାଲିଡ଼ିଟି ଓନ୍ଲି ଥିଲା ବୋଧେ ଅଧଘଣ୍ଟେ ପାଇଁ। ଏ ଶାଢ଼ୀ ବି ପିନ୍ଧିଥିଲି। ପୁଣି ଏବେ ଚେଞ୍ଜ କରିକି ଯେଉଁଟା ପୂଜା ହେଇକି ମୋ ଶାଢ଼ୀ ଆସିଲା, ସେଇଟା ମୁଁ ପିନ୍ଧିବି। ଆଉଟଫିଟ୍ରେ ମୁଁ ହେଇଗଲି ରେଡ଼ି, ଯେଉଁଟାକି ମୋର ପୂଜା ହେଇକି ଆସିଛି। ଆମ ଘରୁ ଏଇ ଶାଢ଼ୀଟା ଆସିଥିଲା, ଅନଲାଇନ୍ ଅର୍ଡ଼ର ହେଇଥିଲା। ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କ୍ ପେଷ୍ଟ କରିଦିଏ, ଆପଣ ଯାଇକି କିଣି ନେବେ। ଫୁଲ୍ ଆଉଟଫିଟ୍ଟା ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଯେଉଁଟାକି ମୁଁ ଅନଲାଇନ୍ କିଣିଥିଲି ବହୁତ ଶସ୍ତାରେ। ଯଦି ଦରକାର, ମୁଁ ଏଠି ଲିଙ୍କ୍ ପେଷ୍ଟ କରିଦେବି, ଆପଣ ଯାଇ କିଣି ନେବେ। ଏହାର ବ୍ଲାଉଜ୍ ପିସ୍ ଏଇଟା ମାମା ବନେଇଛନ୍ତି। ସବୁ ମୋର ପୂଜା ହେଇକି ଆସିଥିବା ଜିନିଷ ଗୁଡ଼ା ହେଲା। ଏଇଟା ହେଉଛି ଲିକ୍ୱିଡ଼ ସିନ୍ଦୁର, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ରୋଜ୍ର। ଦେଖେଇ ଦେଉଛି। ଏଇଟା ହେଉଛି ଲିକ୍ୱିଡ଼ ସିନ୍ଦୁରଟା ହେଲା। ମୁଁ ଏଇଟା ଅନଲାଇନ୍ ଆଣିଥିଲି, ମାନେ ମୋ ମମି ଦେଇଥିଲା। ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ କିଣି ନେବେ। ତ ଗାଇସ୍, ଯାହା ବି ମୁଁ ପୂଜା ସାମଗ୍ରୀ ଯେଉଁଟା ସବୁ ମୋର ପୂଜା ହେଇଗଲା। ଏଇଟା ଶାଢ଼ୀଟା ମୁଁ ଅଲରେଡ଼ି ପିନ୍ଧିଦେଇଛି। ଆଉ ଏଇଟା ହେଉଛି ଲିକ୍ୱିଡ଼ ସିନ୍ଦୁର, ଯେଉଁଟାକି ମୁଁ ଅନଲାଇନ୍ ଆଣିଥିଲି। ଓକେ, ସେଇଟା ଲଗେଇଦେବା। ଆଉ ଗୋଟେ ବଢ଼ିଆ ନେକଲେସ୍ଟେ ଦେଖ, ରୂପାର ପାଉଁଜିଟା ମୁଁ ଆଣିଛି, ପୂଜା ହେଇକି ଆସି, ଏଇଟା ମୁଁ ପିନ୍ଧି ଦେଉଛି ଏବେ। ନେକ୍ସଟ ହେଉଛି ବ୍ରତ। ବ୍ରତଟା ପିନ୍ଧିଦେବା। ସମସ୍ତେ ଯାହା ହଜବେଣ୍ଡ ତାଙ୍କ ପାଖରେ ଥିବେ, ସେମାନେ କେତେ ଲକି, କେତେ ଖୁସି ହେଉଥିବେ ନା? ମୋ ହଜବେଣ୍ଡ ତ ରହିଲେ ବାହାରେ। ଏମିତି ଆହୁରି ବହୁତ ଜଣଙ୍କ ହଜବେଣ୍ଡ ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଫିଲ୍ କରିପାରୁଥିବେ କେମିତି ଲାଗୁଥିବ। ଛାଡ଼, ଆମେ ଭିଡ଼ିଓ କଲ୍ କରିକି ଆମେ ତାଙ୍କ ସହିତ କଥା ହେଇଯିବା, ମୁଣ୍ଡିଆ ମାରିନେବା। ତ ହେଇଗଲା ଆମର ବ୍ରତ, ପିନ୍ଧିଦେଲି। ମଙ୍ଗଳସୂତ୍ର ଯେଉଁଟା ମୋର ପୂଜା ହେଇକି ଆସିଛି ମଙ୍ଗଳସୂତ୍ର, ସେଇଟା ବି ପିନ୍ଧିଦେବା। ହେଲା, ଦେଖ, ବଢ଼ିଆ ହେଇଛି ନା? କ୍ୟୁଟ୍ ହେଇଛି। ମୁଁ ଆକ୍ଚୁଆଲି ସବୁବେଳେ ଏଇ ଟାଇପ୍ର ମଙ୍ଗଳସୂତ୍ର ପିନ୍ଧେ, ଛୋଟ ଛୋଟ, ଯେଉଁଟାକି ମୋତେ ବହୁତ ଆକ୍ଚୁଆଲି ଭଲ ଲାଗେ। ହେଇଗଲା ମଙ୍ଗଳସୂତ୍ର। ସିନ୍ଦୁର ଲଗେଇଦେବା। ମୋର ଆକ୍ଚୁଆଲି ଲିକ୍ୱିଡ଼ ସିନ୍ଦୁର ଅଛି, ଆଉ ଆର ସିନ୍ଦୁର ବି ପୂଜା ହେଇଛି। ମୋର ଲିକ୍ୱିଡ଼ ସିନ୍ଦୁର ବି ଲଗେଇଲେ ହେବ, ବଟ୍ ମୁଁ ଭାବୁଛି ଲଗେଇବି ଆର ସିନ୍ଦୁର, ପାଉଡ଼ର ସିନ୍ଦୁର। ମୋତେ କାହିଁକିନା ପାଉଡ଼ର ସିନ୍ଦୁର ମୋ ମମି ସବୁବେଳେ ପ୍ରିଫର୍ କରେ, ଲିକ୍ୱିଡ଼ଠୁ ପାଉଡ଼ର ସିନ୍ଦୁର ଲଗାନ୍ତି, ମାନେ ଆମ ଓଡ଼ିଆ ଘରର ରିଚୁଆଲ୍ ହିସାବରେ। ଲଗେଇଦେଲେ ବ୍ରତ, ଲଗେଇଦେଲେ ମଙ୍ଗଳସୂତ୍ର, ମେନ୍ କାମଟା ହେଉଛି ସିନ୍ଦୁର। ୱାଓ!
ସିନ୍ଦୁର ଫିଟୁନି, ଯେଉଁ ସିନ୍ଥି ଫିଟୁନି। ଗାଇସ୍, ରହିଲା ଶଙ୍ଖା, ଚୁଡ଼ି ବି ଅଛି, ବଟ୍ ଯେହେତୁ ମୁଁ ଏଇ ଚୁଡ଼ି ପିନ୍ଧି ଦେଇଛି, ଆଜି ହେଉଛି ଶନିବାର ଶୀତାଳନ୍ତିନି, ତ ମୁଁ ନ ଶୀତାଳିକି ଶଙ୍ଖା କେବଳ ପିନ୍ଧି ଦେଉଛି। ହେଲା, ଶଙ୍ଖା ପଟେ ପଟେ ପିନ୍ଧିଦେବା। କଳା ବି ଯେହେତୁ ପୂଜା କରନ୍ତି, ମୁଁ କଳା ବି ଟିକେ ଲଗେଇଦେଲି। କଳା ବି ଆକ୍ଚୁଆଲି ପୂଜା ହୁଏ ନା, ସେଥିପାଇଁ କଳା ଲଗାଯାଏ। କଳା ବି ଲଗେଇଦେବା। ଏ କଳା ଗୁରା ଆଗରୁ ଆମେ କେତେ ଲଗାଉ, ବହୁତ ଲଗାଉ ଛୋଟବେଳେ। ଛାଡ଼, ସବୁ କାମ ହେଇଗଲା। ଏବେ ନେଲ୍ ପଲିସଟା ଲଗେଇଦେବା। ଗାଇସ୍, ହେଇଗଲା, ସବୁ ଲଗେଇଦେଲି। ଏବେ ରାଉତ ବାବୁଙ୍କୁ ଟିକେ ଭିଡ଼ିଓ କଲ୍ କରିଦେବା, ଆଶୀର୍ବାଦ ନେଇଯିବା। ତାପରେ ଆମେ ପାଦୁକ ପାଇବା, ବଡ଼ ଲୋକଙ୍କର ଆଶୀର୍ବାଦ ନେବା। ଓକେ, ତ ଚାଲ। ଏବେ ଫାଇନାଲି ଯାହା ବି ଫଳ ମୁଁ ପୂଜା କରାକେ ଆସିଛି, ସେଇଟା ଖାଇଦେବା, ବେଲପତ୍ର ପାଇଦେବା। ଫାଷ୍ଟ ଆମେ ବାବା ହାଣିକି ଦେଇଦେଇଛନ୍ତି ପଇଡ଼, ପଇଡ଼ଟା ପିଇଦେବି, କାହିଁକିନା ଆଉ କଣ୍ଟ୍ରୋଲ ହେଇପାରିବନି, ବହୁତ ଟାଇମ୍ ରହିଗଲି ବିନା ପାଣି ପିଇକି।
ଆପଣମାନେ ସମସ୍ତେ ପଚାରନ୍ତି କି ଭିଡ଼ିଓରେ ମୁଁ କ'ଣ ପାଇଁ ମୋ ଶ୍ୱଶୁରଙ୍କୁ ଆଣୁନି। ମୋ ଶ୍ୱଶୁର ଘରେ ହିଁ ରୁହନ୍ତିନି, ସବୁବେଳେ କାମରେ ବିଜି ରୁହନ୍ତି, ତ ଆଣିବି କେମିତି? ତ ଆଜି ଆଣିଛି ଭାରି, ଦେଖିଦିଅନ୍ତୁ।
ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଉଛି, ପୁରା ସିମ୍ପଲ୍, ଯେଉଁଟାକି ଶାଗୁରେ ମୁଁ କଷ୍ଟାର୍ଡ଼ ବନେଇବି ୱିଦାଉଟ୍ କଷ୍ଟାର୍ଡ଼ ପାଉଡ଼ର ହେଲା, ମାନେ ସବୁ ଫ୍ରୁଟ୍ ପକେଇକି, ଆଉ ସାଲାଡ଼ କହିପାର, ସେ ଯାହା ବି ତୁମେ କହିବା କଥା କହିଦିଅ। ତ ଶାଗୁ ଦାନାକୁ ଭିଜେଇକି ମାମା ରଖିଦେଇଥିଲେ ରାତିରୁ। ତ ସକାଳକୁ ମୁଁ କ'ଣ କଲି, ସେଥିରେ ମିଶ୍ରି ପାଣି ଥିଲା, ମିଶ୍ରି ପାଣି ଶାଗୁ ମିଶାଇଦେଲି। ମିଶାଇ ସାରିଲା ପରେ ଶାଗୁଟା ଆକ୍ଚୁଆଲି ଟିକେ ଯେମିତି ଫୁଲିଥିବ। ତାପରେ ଯେତିକି ଦରକାର ଚିନି, ଆବଶ୍ୟକ ଅନୁଯାୟୀ ଚିନି ପକାଇବେ, ଟିକେ ଦହି ପକାଇବେ, ଯେତିକି ଦରକାର ଦହି ପଡ଼ିବ ହେଲା। ନଡ଼ିଆ ଗୁଣ୍ଡ ବି ଯେଉଁଟା ମୁଁ କୋରେଇକି ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଇଟା ପକାଇଦେବା। ତାପରେ ଯେତେ ଦୁନିଆରେ ଫଳମୂଳ ଅଛି, ଯାହା ଇଚ୍ଛା ତୁମେ ସବୁ ପକାଇ ପାରିବ। ପକାଇଦେଲା ପରେ ହେଇଯିବ ତୁମର ପୁରା ସାବୁଦାନାର କଷ୍ଟାର୍ଡ଼ ରେଡ଼ି। ହଁ, ତ ଟେଷ୍ଟ ତ ବହୁତ ହେଲା ଭଲ। ତାପରେ ସେ ଖୁସିରେ ମୋ ଫୋନ୍ଟା ଗଳି ପଡ଼ିଲା, ହେଇଗଲା ବ୍ଲାକ୍, ସବୁଆଡ଼େ ଅନ୍ଧାର।
ଏବେ ଆମେ ମୁଣ୍ଡିଆ ମାରିକି, ମାନେ ଆମ ଖଞ୍ଜାରେ ପୁରା ଟୋଟାଲି ସମସ୍ତଙ୍କ ଇଶାଣରେ ମୁଣ୍ଡିଆ ମାରିକି ମୁଁ ଏବେ ଆସିଲି। ତାପରେ ଆମର ଯାହା ଘରୁ ସାବିତ୍ରୀ ଭାର ଆସିଛି, ସବୁ ବଣ୍ଟା ବଣ୍ଟି ଏବେ କରିବା। ମାମା ସେପଟେ ବାଢ଼ିଲେଣି ବଣ୍ଟିବା ପାଇଁ। ଚାଲ,
ଏଇଟା ସବୁ ଆମର ଘରୁ ଆସିଥିବା ସାବିତ୍ରୀ ଜିନିଷ ସବୁ ବଣ୍ଟା ବଣ୍ଟି ଚାଲିଛି ଖଞ୍ଜା।
One hour later.
ଅଧଘଣ୍ଟେ ଶୋଇକି ଉଠିଲା ପରେ ଏବେ ମୁଁ ବାହାରିଲି ସନ୍ଧ୍ୟା ଦେବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସିବି ଆଉ ଏଇ ଶାଢ଼ୀଟା ଏବେ ବଦଳି ଦେବି। ଓକେ, ତ ଚାଲ।
ସବୁବେଳେ ସନ୍ଧ୍ୟା ଦେଲା ପରେ ମୁଁ ଶ୍ରୀମଦ୍ ଭଗବତ ଗୀତାଟା ପଢ଼େ, ତ କିଛି ପେଜ୍ ମୁଁ ପଢ଼ିଦେଲି।
ଏବେ ମୁଁ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଲି, ଧୂପ ଦେଇକି। ତାପରେ ଆକ୍ଚୁଆଲି ଆଜି ଦିନଟା ପୁରା ଖାଲି ଯାଉଛି ମୋର ଫଳମୂଳ ଶାଗୁ ଖାଇକି, ପାଣି ପିଇକି, ପଇଡ଼ ପିଇକି। ପୁଣି ଆହୁରି ଅଛି ରାତି ବାକି। ବହୁତ ଜୋରସରେ ମୋତେ ଭୋକ ଲାଗିଲାଣି। Bye bye, see you soon.